ରାୟଗଡା ଜିଲା କଲ୍ୟାଣସିଂହପୁର ଉପରସାଜା ନିକଟରେ ନିର୍ମାଣଧୀନ କଲଭର୍ଟ ଭୁଶୁଡ଼ି ପଡ଼ିବାରୁ ବଡ଼ ଅଘଟଣ ଘଟିଛି। ଘଟଣାସ୍ଥଳରେ ୫ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ୫ ଜଣଙ୍କ ମଧ୍ୟରେ ୪ ଜଣ ଶିଶୁ ରହିଛନ୍ତି। ସୂଚନାନୁସାରେ କଲଭର୍ଟ ତଳେ ଗାଧୋଉଥିବା ବେଳେ ଏହି ଅଘଟଣ ଘଟିଛି। କଲଭର୍ଟ ତଳେ ଅନେକ ଲୋକ ଗାଧୋଉଥିବା ବେଳେ କଲଭର୍ଟର ଛାତଟି ୫ ଜଣଙ୍କ ଉପରେ ହଠାତ୍ ଖସି ପଡ଼ିଥିଲା। ଏହି ସମୟରେ ସେଠାରେ ଗାଧୋଉଥିବା ଲୋକଙ୍କ ମଧ୍ୟରୁ ୫ ଜଣଙ୍କ ଜୀବନ ଚାଲିଯାଇଛି। ଘଟଣାସ୍ଥଳରେ ବିଧାୟକ ମକରନ୍ଦ ମୁଦୁଲି, ଆଇନମନ୍ତ୍ରୀ ଜଗନ୍ନାଥ ସାରକା, ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ରହି ମୃତ ପରିବାରବର୍ଗଙ୍କୁ ସାନ୍ତ୍ୱନା ଜଣାଇଛନ୍ତି।
ମୁଁ ନିଶ୍ଚିତ ଭାବେ ମର୍ମାହତ ଏବଂ ଆମେ ସମସ୍ତେ ମର୍ମାହତ, ଯେହେତୁ ଛୋଟ ପିଲାମାନେ ଗାଧୋଇଲା ସମୟରେ ଯେଉଁ ପ୍ରକାର ଭାବରେ ଯେଉଁ ଖସି କରି ସେ ତା ଉପରେ ପଡ଼ିଛି, ଯେଉଁ ୫ ଜଣ ଯେଉଁ ପ୍ରାଣ ହରାଇଛନ୍ତି, ତେଣୁ ତାଙ୍କୁ ବହୁତ ଭାବେ ଆମେ ମର୍ମାହିତ ଏବଂ ତାଙ୍କ ପାଇଁ ନିଶ୍ଚିତ ଭାବେ ଆମେ ସରକାରଙ୍କ ତରଫରୁ କିଛି ସହାୟତା ଦେବାର ବ୍ୟବସ୍ଥା ବି କରିବୁ। କଥା ସେତିକି ନାହିଁ, ଯେହେତୁ ଯେଉଁ ଦୁଃଖଦ ଘଟଣା ପାଇଁ ଆମେ ସମସ୍ତେ ଏଇଠି ଆସୁଛେ, ତାକୁ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ସାହସ କରନ୍ତୁ ଦିଅନ୍ତୁ ଏବଂ ସେ ପିଲାମାନେ କିପରି ଭାବରେ ତାଙ୍କୁ ପରିବାରମାନେ ଅଛନ୍ତି ତାଙ୍କୁ କିପରି ଭାବରେ ସହାୟତା ହେଇପାରିବ ସେଥିପ୍ରତି ସରକାର ସଚେତନ। ତଳପଟେ ଯେଉଁ ସେଣ୍ଟରିଂ ହେଇଥିଲା ସେ କାଠଟା ଯେତେବେଳେ ପାଣି ହେବାରୁ ସେ ଖସି କରି ଉପରେ ପଡ଼ିଯାଇଛି।
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଧୀନରେ ନିର୍ମାଣ ହେଉଥିବା ୪.୫ କିଲୋମିଟର ରାସ୍ତାରେ ୨ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ପାଇଁ ଅଟକଳ ରହିଥିଲା। ଠିକାଦାର ଈଶ୍ୱର ଓ ଏହା ମଧ୍ୟରେ ଏହି କଲଭର୍ଟ ନିର୍ମାଣ ଲାଗି ୧୫ରୁ ୧୭ ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେଠାରେ ଯାତାୟାତ ପାଇଁ ରାସ୍ତା ନଥିଲା, ତେଣୁ ସେଠାରେ ଏକ କଲଭର୍ଟ ନିର୍ମାଣ କରାଯାଉଥିଲା। ନିକଟରେ କଲଭର୍ଟଟିର ଛାତ ପଡ଼ିଥିବା ବେଳେ ବର୍ଷା ମଧ୍ୟ ଲାଗି ରହିଛି, ତେଣୁ କଲଭର୍ଟଟିର ଛାତ ମଧ୍ୟ ଖୋଲା ଯାଇନଥିଲା। ହେଲେ ଏପରି ସମୟରେ ଲୋକମାନେ ସେଠାରେ ଗାଧୋଉଥିବାରୁ ଏପରି ଅଘଟଣ ଘଟିଥିବା କୁହାଯାଉଛି। ରାୟଗଡ଼ାରୁ ଆଶିଷ ରଞ୍ଜନ ପଣ୍ଡା ଓ ଭାଗ୍ୟଶ୍ରୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।